ପୁରୀ ରଥଯାତ୍ରା ଉପଲକ୍ଷେ ପୁରି ମ୍ୟୁନିସିପାଲିଟିର ପର୍ଯ୍ୟଟକ ଓ ପୁରୀ ସାହି ବାସିନ୍ଦାଙ୍କ ପାଇଁ ଉପହାର। ପୁରୀ ପୌର ସଦନଠାରେ ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ସମନ୍ୱୟ ବୈଠକରେ ବାହାସ୍ଫୋଟ ମାରୁଥିଲେ କି ପୁରୀର ସମସ୍ତ ନାଳ ଓ ବଡ଼ ବଡ଼ ଡ୍ରେନ୍ଗୁଡ଼ିକର ସଫେଇ କାର୍ଯ୍ୟ ଶେଷ ହୋଇଯାଇଛି। ତାର ଜ୍ୱଳନ୍ତ ପ୍ରମାଣ ଆଜି ଫଟୋ ମାଧ୍ୟମରେ ଜଣାଇବାକୁ ଚାହେଁ ଯେ କିପରି ପୁରୀ ବାସିନ୍ଦା ଓ ପ୍ରତିନିଧି ଏବଂ ବୈଠକରେ ଅଧ୍ୟକ୍ଷତା କିପରି ପ୍ରତାରଣା କରିଛନ୍ତି। ଶ୍ରୀମନ୍ଦିର ଠାରୁ ମହୋଦଧି ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତା, ଦୋଳମଣ୍ଡପ ସାହି ନାଳର ଅବସ୍ଥା କହିଲେ ନ ସରେ। ଏପରିକି ବର୍ଷା ସମୟରେ ନାଳର ମଇଳା ପାଣି ଓ ପଙ୍କ ଅଳିଆ ରାସ୍ତା ଉପରକୁ ଉଠି ଆସୁଛି। ରଥଯାତ୍ରା ଆଉ 9 ଦିନ ଥିବା ବେଳେ ପୁରୀ ଦୋଳମଣ୍ଡପ ସାହି ଓ ଗଳିନାଳ ଆଉ କେବେ ସଫା ହେବ? ପୁରୀ ପ୍ରଶାସନ ଟିକେ ଧ୍ୟାନ ଦେବା ପାଇଁ ପୁରୀ ଜନସାଧାରଣ ନିବେଦନ କରିଛନ୍ତି। ପୁରୀରୁ କଳ୍ପତର ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।